ବାଲେଶ୍ୱର ଜିଲ୍ଲାର ଶେରଗଡ଼ ଉଦୁଳା 19 ନମ୍ବର ରାଜ୍ୟ ରାଜପଥର ସଜନାଗଡ଼ ନିକଟରେ ଥିବା ଘାଗରା ପୋଲଟି ଭୁଶୁଡ଼ି ପଡ଼ିବ, ଯାହାକି ଠିକାଦାରଙ୍କର ମନମୁଖୀ ଓ ବିଭାଗୀୟ ଅଧିକାରୀଙ୍କର ମୌନ ସମ୍ମତିରେ ପୋଲର କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଫଳରେ ଯାତ୍ରୀଙ୍କର ଜୀବନ ବିପଦ ମଧ୍ୟକୁ ଠେଲି ହୋଇଯାଇଛି। ତେବେ ଆଗକୁ ବର୍ଷା ଥିବାରୁ ଯଦି ପୁଣି ମାଟି ଅତଡ଼ା ଖସେ, ତାହେଲେ ପୋଲଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଆଉ ଯଦି ଏହିଭଳି ଅଘଟଣ ଘଟେ, ତାହେଲେ ମୟୂରଭଞ୍ଜ ବାଲେଶ୍ୱର ମୁଖ୍ୟ ରାସ୍ତାଟି ଯୋଗାଯୋଗରୁ ବିଚ୍ଛିନ୍ନ ହେବା ସୁନିଶ୍ଚିତ। ଏପରିକି କାମ ଆରମ୍ଭ ସମୟରେ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଏହିଭଳି ମାଟି କଟାଯାଇଛି। ତେଣୁ ଯଦି ଏଠାରେ କୌଣସି ଅଘଟଣ ଘଟେ, ତାହେଲେ ଏଥିପ୍ରତି ଦାୟୀ କିଏ ରହିବ ବୋଲି ଅଞ୍ଚଳବାସୀମାନେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଲୋକଙ୍କ ସୁରକ୍ଷା ଦିଗରେ ନୀଳଗିରି ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏବେ ନିର୍ବାଚନ ପ୍ରକ୍ରିୟା ଥିବାରୁ ସେ ଆବଶ୍ୟକ ପଦକ୍ଷେପ ନେଇପାରିନଥିବା ଅଭିଯୋଗ ହୋଇଛି। ତେବେ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମଣ ସିଂ ପୋଲ କାମର ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି, ଯାହାକି ତାଙ୍କ ଅନୁପସ୍ଥିତିରେ ଠିକାଦାର ଅଧିକ ମାଟି କାଟି ନେଇଥିବାରୁ ଏହିଭଳି ସ୍ଥିତି ଉପୁଜିଥିବା ଶ୍ରୀ ସିଂ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସଜନାଗଡ଼ ନିକଟ ଘାଗରାରେ ଏକ ନୂତନ ପୋଲ ନିର୍ମାଣ ହେଉଛି। ତେବେ ଏହି ପୋଲରେ ବହୁ ପୂର୍ବରୁ ବଡ଼ ଧରଣର ଏକ ଅଘଟଣ ମଧ୍ୟ ଘଟିଥିଲା। ସେପଟେ ରାଜାରାଜୁଡ଼ା ଅମଳରୁ ନିର୍ମିତ ଏହି ପୋଲଟି ଏବେ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ନୂତନ ପୋଲ ନିର୍ମାଣ କରାଯାଉଥିଲେ ବି ବହୁ ବିଳମ୍ବରେ ଏହି କାମ ଆରମ୍ଭ ହୋଇଛି। ହେଲେ ପୋଲ କଡ଼ରୁ ଆବଶ୍ୟକ ମାଟି ନ ଖୋଳି ବହୁ ପରିମାଣର ମାଟି କାଟି ନେଇଯାଇଥିବା ଯୋଗୁଁ ପୁରୁଣା ପୋଲଟି ଏବେ ଭୁଶୁଡ଼ିବା ସ୍ଥିତିକୁ ଚାଲିଯାଇଛି। କାହିଁକିନା ଏହି ପୋଲ ଉପରେ ଭାରିଯାନ ଚଳପ୍ରଚଳ କରିବାରୁ ପୋଲର ଗୋଟିଏ ପାର୍ଶ୍ୱରୁ ମାଟି ଅତଡ଼ା ଖସିବା ଆରମ୍ଭ ହେଲାଣି। ତେଣୁ ସମୟ ଥାଉ ଥାଉ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ଗତ ବର୍ଷ ତ ଆମେ ଦେଖିଲେ କାମ ଆରମ୍ଭ ହେବ ବୋଲି କୁହାଯାଇଥିଲା, ତାଡ଼ି ତୁଡ଼ା ଦେଲେ, ପୁଣି ସବୁ ପଥର ଫଥର ଠୁଳେଇ ଦେଲେ, ପୁଣି ବର୍ଷା ହେଲା, ପୁଣି ତାକୁ ସମାନ କରିକି ପୁଣି ଗଲେ। ବର୍ଷେ ବିତିଗଲା ପରେ ତାପରେ ଏବେ କାମ ଆରମ୍ଭ ହେଲା ଯେ ତାଙ୍କୁ କୁହାହେଉଥିଲା ଯେ ଏଇଟା ଭୁଶୁଡ଼ି ଯିବ, ଆକୁ ପୁରା ସ୍ଥାୟୀ ପ୍ରତିକାର କରିକି ତାପରେ ତାଡ଼ିକି ଆପଣ କାମ କରିବେ। କିନ୍ତୁ ସେ କଥା ସେ ନ ମାନିକି ତାଙ୍କ ମନମୁଖୀ ଅନୁସାରେ ସେ ତାଙ୍କର ତାଡ଼ି ଦେଲେ। ତାଡ଼ି ଦେଲା ବର୍ତ୍ତମାନ ଭୁଶୁଡ଼ି ଯାଇଛି। ସକାଳୁ ହଠାତ୍ ମୁଁ ବଜାର ଯାଉଥିଲି, ଭସିକି ଭୁଶୁଡ଼ିଗଲା। ଭୁଶୁଡ଼ିଲା ପରେ ବହୁତ ଗାତ ହେଇକି ପଡ଼ିଲା। ତାପରେ ଗାଡ଼ି ମଟର ସବୁ ବନ୍ଦ ହେଇକି ଅଛନ୍ତି। ବହୁତ ହେଭି ଗାଡ଼ି ଏପଟେ ଯାଉଛନ୍ତି, ଯାହାଦ୍ୱାରା କି ଏ ପୋଲ ବହୁତ ବିପଦସଙ୍କୁଳ। ଏଇଟା ବିଚ୍ଛିନ୍ନ ହେଇଯିବ। ବର୍ତ୍ତମାନ ଟୋଟାଲ ମୟୂରଭଞ୍ଜ ବାଲେଶ୍ୱର ବିଚ୍ଛିନ୍ନ ହେଇଯିବ। ଯେଉଁ ବର୍ତ୍ତମାନ ଏଇ ଯେଉଁ ପୋଲର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।